10 ବର୍ଷ ପରେ ପୁଅ ତାର ହଜିଲା ମାଆକୁ ଫେରି ପାଇଛି ଏବଂ ସ୍ୱାମୀ ମଧ୍ୟ ପାଇଛି ତାର ଜୀବନସାଥୀକୁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ର ପୁରୀରେ। 10 ବର୍ଷ ତଳେ ପଶ୍ଚିମବଙ୍ଗରୁ ନିଖୋଜ ଥିବା ତାରା ଭଗତଙ୍କର ମିଳନ ତାଙ୍କର ପୁରା ପରିବାର ସହ ହୋଇଛି। ତେବେ କ'ଣ ଥିଲା ପୁରା ଘଟଣା, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଦୀର୍ଘ 10 ବର୍ଷ ଅପେକ୍ଷାର ଅନ୍ତ ହୋଇଛି। ଶେଷରେ ସ୍ତ୍ରୀକୁ ଫେରି ପାଇଛି ସ୍ୱାମୀ। ଆଉ ମା ପୁଅକୁ ଦେଖି ଖୁସିରେ ଫାଟି ପଡୁଛି। ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୋପ୍ is ଲାଇଫ୍ରେ ଥିଲା ଏମିତି କିଛି ଭାବବିହ୍ୱଳ ପରିବେଶ। ଏ ମହିଳା ହେଉଛନ୍ତି ତାରା ଭଗତ। ଏତେ ବର୍ଷ ପରେ ସ୍ୱାମୀ ପୁଅକୁ ଦେଖି ତାଙ୍କ ମୁହଁରୁ ବେଶ୍ ବାରି ହୋଇପଡୁଛି ଖୁସିର ଝଲକ। ଏତେ ବର୍ଷ ପରେ ହଠାତ୍ ଏମାନଙ୍କୁ ଦେଖି ସେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସେପଟେ ତାରା ନିଖୋଜ ହେବା ପରେ ବହୁ ଖୋଜାଖୋଜି କରିଥିଲେ ସ୍ୱାମୀ ଶଙ୍କର ଓ ପୁଅ ଦେବାଶିଷ। ହେଲେ ତାଙ୍କର କିଛି ଖୋଜ ଖବର ନ ମିଳିବାରୁ ମୃତ ଭାବି ଅନ୍ତ୍ୟେଷ୍ଟି କ୍ରିୟା କରିଦେଇଥିବା ତାରାଙ୍କୁ ବଞ୍ଚିଥିବାର ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ପତିତ ପାବନଙ୍କୁ ଦର୍ଶନ ପରେ ଘରକୁ ଯାଇ ଏବେ ପରିବାର ଲୋକଙ୍କ ସହ ସମୟ ବିତାଇବେ ବୋଲି କହିଛନ୍ତି ତାରା।
खुशी है, स्वामी मिल गए, बेटा मिल गए तो खुशी नहीं होगा? ये तो गोटा दुनिया खोजे हैं, सब जगह हम लोग के घर में खोजे हैं, खाली पुरी नहीं आए हैं। जगन्नाथ जी पुरी से नहीं खबर दिए, छुपा कर रखे, वही तो ले आए, वही छुपा कर रखे थे। 5 साल खबर नहीं पहुंचाया, अभी ये लास्ट में खबर पहुंचा दिए। हम तो नहीं जीवन में सोचे थे कि हम घर लौट कर जाएंगे, अब मिलन होगा किसी के साथ।
10 साल बाद आज हम लोग का माने मिलन हो रहा है। ये माने ये खुशी कोई बता नहीं सकेंगे हम जो क्या हम लगा अंदर में हमारा हो रहा है।
मतलब 10 साल से चारों तरफ ढूंढ रहे थे, किधर भी हम लोग को मम्मी का पता नहीं मिला। आज जगन्नाथ जी की कृपा हुआ जो कल हम लोग को खबर हुआ जो मम्मी जी पुरी में है।
ତାରାଙ୍କ ନିଖୋଜ ପଛରେ ରହିଛି କିଛି ରୋଚକ କଥା। ପଶ୍ଚିମବଙ୍ଗ ବେଲପୁରଠାରେ ବେଶ୍ ହସ ଖୁସିରେ ସ୍ୱାମୀ, ପୁଅ, ଝିଅ ସହ ରହୁଥିଲେ ତାରା। ତାଙ୍କର ସାମାନ୍ୟ ମାନସିକ ବିକୃତି ଥିଲା। ତେବେ ଝିଅ ବାହାଘର ପରେ ଘର ଛାଡ଼ି ଚାଲିଯିବାକୁ ଜ୍ୟୋତିଷ ପରାମର୍ଶ ଦେବା ପରେ ସେ କିଛି ନ ଭାବି ଟ୍ରେନରେ ପୁରୀ ପଳାଇ ଆସିଥିଲେ। ପ୍ରଥମେ ଏଠି ସେଠି ରହିବା ପରେ ହୋପ୍ is life ବୃଦ୍ଧାଶ୍ରମରେ ଆଶ୍ରୟ ନେଇଥିଲେ। ଘର କଥା ମନେ ପଡୁଥିଲେ ବି ଜ୍ୟୋତିଷଙ୍କ କଥା ମାନି ଘର ଲୋକଙ୍କ ସହ ଯୋଗାଯୋଗ କରୁନଥିଲେ। ହେଲେ ମହାପ୍ରଭୁଙ୍କ ପାଖରେ ପରିବାରର ସୁଖ ଶାନ୍ତି କାମନା କରୁଥିଲେ। ତେବେ ବୃଦ୍ଧାଶ୍ରମର କର୍ମକର୍ତ୍ତା ତାରାଙ୍କ ଫଟୋ ଓ ପୁରା ବିବରଣୀ ସୋସିଆଲ ମିଡିଆରେ ଛାଡ଼ିବା ପରେ ପରିବାର ଲୋକ ଜାଣିପାରିଥିଲେ ତାରା ବଞ୍ଚିଛନ୍ତି। ବାସ୍, ତାପରେ ସିଧା ଆସି ସେଠାରେ ପହଞ୍ଚି ଯାଇଥିଲେ।
ତା ପରିବାର ଲୋକ ଆସିକି ନେଲେ, ପୁଅ, ବାପ, ଏ ସ୍ୱାମୀ ନେଲେ ଆସିକିରି, ଖୁସି ନୁହଁ ଆଉ ଏଥିରେ ଆଉ କ'ଣ ଦୁଃଖ ବା? ଭଲ ଖୁସି।
ନିଶ୍ଚିତ ରୂପେ ଏଇଟା ଆମ ପାଇଁ ବହୁତ ଖୁସିର କଥା। ଆମେ ଚାହୁଁଛୁ ଆମ ଅନୁଷ୍ଠାନ ଯଦି ଏମିତିକି ମାନେ ଯାହାର ପୁଅମାନେ ବା ପରିବାର ଅଛି, ସେମାନେ ଆମ ଅନୁଷ୍ଠାନରେ ନ ରୁହନ୍ତୁ, ସେମାନେ ତାଙ୍କ ପରିବାର ସହିତ ରୁହନ୍ତୁ। ସେଥିପାଇଁ ଆମେମାନେ ମଧ୍ୟ ଆଗରୁ ବହୁତ ଚେଷ୍ଟା କରିଛୁ। ଆମ ଅନୁଷ୍ଠାନ କରିବା ପୂର୍ବରୁ ଆମେ ଚେଷ୍ଟା କରୁଛୁ ପରିବାର ସହିତ ମାନେ ମିଶିବା ପାଇଁ। ଯାହା ହଉ, ଏସବୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ହେଇଛି, ସେ ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ ହିଁ ହେଇଛି।
ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ଓ ହୋପ୍ is life କର୍ମକର୍ତ୍ତାଙ୍କ ଚେଷ୍ଟା ବଳରେ ସବୁ ସମ୍ଭବ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।